ଆପଣ ସମସ୍ତଙ୍କୁ ସଂସାର ଫ୍ୟାମିଲିକୁ ବହୁତ ବହୁତ ସ୍ୱାଗତ। ଏଇ ଭିଡ଼ିଓରେ ମୁଁ ଗୋଟେ ଛୋଟ ଇନସିଡେଣ୍ଟ ଆମ ଘରର ଦେଖିବା ପାଇଁ ଚାହୁଁଛି। ବାପ ପୁଅ ସକାଳୁ ଉଠିକି କେମିତି ୟୋଗା କରୁଛନ୍ତି, ଆପଣ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆଉ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।
ତ୍ର୍ୟମ୍ବକं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। Open your eyes and now we will start our loosening exercise. Okay? ମାନେ ବାପା ଯେମିତି କରୁଛନ୍ତି ସେମିତି କର। ସାଇଡ୍। ଦି ପଟକୁ, ଦି ପଟକୁ, ଦି ପଟକୁ, ସେପଟକୁ, ସେପଟକୁ କର। ହାତ ଏଠି ରଖ, ହାତ ଏଠି ରଖ, ଏଠି ରଖ, ଏଠି ରଖ। ଇଆଡ଼େ ଅନ। ଗୋଟେ ଥର ଲେଫ୍ଟ ସାଇଡ୍ କି ନିଅ, ଆଉ ଗୋଟେ ଥର ରାଇଟ୍ ସାଇଡ୍ କି ନିଅ। ଗୋଟେ ଥର ରାଇଟ୍ ସାଇଡ୍, ଗୋଟେ ଥର ଲେଫ୍ଟ ସାଇଡ୍। ହଉ, ଲେଟ୍ସ ବେକକୁ ବୁଲେଇବା ଏମିତି କ୍ଲକ୍ ୱାଇଜ ଡାଇରେକ୍ସନରେ। ଦେଖ, କ୍ଲକ୍ ୱାଇଜ ଡାଇରେକ୍ସନରେ ବହୁତ ବେକର ଫ୍ରି ହବ, ବେକ ଫ୍ରି ହେଇଯିବ। ବେକରେ କିଛି ଯଦି ଅଳସୁଆ ଥିବ, ବେକ ଠିକ ହେଇଯିବ ଏମିତି କଲେ। କଣ କରୁଛୁ? ପାପାକୁ ଦେଖିକି କରୁନ, ପାପାକୁ ଦେଖିକି କଲେ ସିନା ହବ। ଦେଖ, ନେକ୍ସଟ ଏବେ କ୍ଲକ୍ ୱାଇଜ କଲେ, ନେକ୍ସଟ ଆଣ୍ଟି କ୍ଲକ୍ ୱାଇଜ କଲେ ବେକ ଠିକ ହେଇଯିବ। ବେକ ଠିକ ହେଇଗଲେ।
ଆଣ୍ଟି କ୍ଲକ୍ ୱାଇଜ ମାନେ?
କ୍ଲକ୍ ୱାଇଜ, ଆଣ୍ଟି କ୍ଲକ୍ ୱାଇଜ ମାନେ କ୍ଲକ୍ ୱାଇଜ ରେ ନେଗେଟିଭ ଡାଇରେକ୍ସନ ରେ ଯିବ ଏମିତି। ଦେଖ।
Positive direction.
Negative direction ରେ ଏମିତି।
X wise -6 ଏଠି ଅଛି ନା ଏଠି ଅଛି? ଏଠି ଅଛି।
ଇଏ, let's see, do it.
ଦିଟା।
ପାପାକୁ ଅନୁକରଣ କର ଆଉ ୟୋଗାରେ ଧ୍ୟାନ ଦିଅ। ପାପାକୁ ଅନୁକରଣ କରି ୟୋଗା କରିବ ନା ନାହିଁ? କରିବ ନା ନାହିଁ?
କରିବ।
କରିବା ନା? ତ କର ନେଗେଟିଭ ଡାଇରେକ୍ସନରେ ବର୍ତ୍ତମାନ। ଆମେ ଏମିତି 5 ଥର କରିବା। 5 ଥର କଲେ ଆମ ବେକରେ ଯାହା ବି ଅସୁବିଧା ଅଛି ସବୁ ଠିକ ହେଇଯିବ। ଯେତେ ସ୍ପଣ୍ଡିଲାଇଟିସ୍ ଇସ୍ୟୁ ଥିବ କିମ୍ବା ଅଣ୍ଟା ବିନ୍ଧା ହଉଥିବ। ନେକ୍ସଟ ଆମେ ହାତକୁ ଫ୍ଲେକ୍ସନ କରିବା।
ଏଟା ଆମେ ନେଗେଟିଭ ଡାଇରେକ୍ସନ କରିବା।
ହଁ, ଏମିତି କରୁଛୁ ବର୍ତ୍ତମାନ।
ହଁ।
ଏଟା କୋଉ ଏକ୍ସରସାଇଜ ହେଲା?
ଏଟା କଲେ ଆମର କଣ ହବ ନା, ଯୋଉ ସୋଲ୍ଡରରେ
କୋଉ ଏଟା କୋଉ ଏକ୍ସରସାଇଜ ହେଲା?
ଏଇଟା ଏକ୍ସ ଆକ୍ସିସ୍ ହଉଛି, କିନ୍ତୁ ଏଇଟା ଆମ ସୋଲ୍ଡରରେ ସବୁ ସୁବିଧା, ଯଦି ଅସୁବିଧା ହେଇଥିବ ସବୁ ସୋଲ୍ଡରରେ କ୍ଲିକ୍ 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 ହବ। ଦେଖ, ହାତ ଏମିତି ରଖ, ମୁଠା କର ଏମିତି, ଏମିତି ମୁଠା କର, ଏମିତି କର। ଆମ ସୋଲ୍ଡରରେ ଯାହା କିଛି ଅସୁବିଧା ଥିବ। ନୋ ନୋ, ହାତ ଏମିତି କର, ହାତ ଏମିତି କର, ଏମିତି କର, ଏମିତି। ନାଇଁ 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 ନାଇଁ, ମୁଠା କର, ମୁଠା କର, ମୁଠା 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 କର। ହଁ।
ଏମିତି କଲେ ସୋଲ୍ଡରରେ ଯାହା କିଛି ଅସୁବିଧା ଥିବ ସେଟା ଠିକ୍ ହବ, ଆଉ ସେଟା ଠିକ୍ ହେଲେ ତୁମେ କାହାକୁ ଗୋଟେ ମୁଠା ବି ମାରିପାରିବ। ହାତକୁ ଏମିତି ବୁଲାଅ, ଢିଲା କରନି, ହାତକୁ ଠିକ୍ ରଖ।
ତମ ସାର୍ଙ୍କୁ କହିଦେବି ଏମିତି ମନ ଇଚ୍ଛା ତୁ କରୁଛୁ। ସାର୍ଙ୍କୁ କହିଦେବି ସତ ଯେ, ସାର୍ଙ୍କୁ କହିଦେବି, ମିସି ମ୍ୟାମକୁ କହିଦେବି, ଡଙ୍କଲ ମ୍ୟାମକୁ କହିଦେବି, ରିଷି ମ୍ୟାମକୁ, ନିଶି ମ୍ୟାମକୁ, ସମସ୍ତଙ୍କୁ କହିଦେବି। ହେଲା, ସଂଯୋଗ ମୋ କଥା ଶୁଣୁନି, ଆଉ ଶୁଣୁଛି ଟିକେ ଟିକେ ୟୋଗା କରୁଛି, ସବୁ ଯାକ ୟୋଗା କରୁନି। ୟୋଗା କଲେ ଫାଷ୍ଟ ହବୁ ନା ତୁ? ଚଲ, ବାପା କେମିତି କାଲି ରାଗିଲେ। ଚଲ, ଏମିତି ବୁଲ, ଏମିତି ଲେଫ୍ଟ ରାଇଟ୍, ଗୋଟେ ରାଇଟ୍ ରୁ ଲେଫ୍ଟ, ଗୋଟେ ହାତ ରାଇଟ୍ ରୁ ଲେଫ୍ଟ, ଗୋଟେ ଲେଫ୍ଟ ରାଇଟ୍ ବୁଲାଅ। ହଁ, ସେମିତି ବୁଲେଇ ପାରିବ ତୁମେ। ହେଲା, ଏମିତି କର, ଏମିତି କର, ଏମିତି କରିକି ମୁହଁରେ ଲଗାଅ। ତାପରେ ଆଉଥରେ ଏମିତି କର। ବଡିକି ଏନର୍ଜାଇଜ କର। ବର୍ତ୍ତମାନ ୟୋଗା ଆସନ କରିବା ପୂର୍ବରୁ ବଡିକି ଟିକେ ଏନର୍ଜାଇଜ କର। ଏମିତି କର। ମନ ଭିତରେ ଓମ୍ ଉଚ୍ଚାରଣ କରୁଥାଅ। ଆସ, ଗୋଡ଼ ଏମିତି କର, ଏମିତି କର। ହାତ ଦିଟା ଠିକ ରଖ, ହାତ ଠିକ ରଖ। ଆଉ ଟିକେ ଆଗକୁ ଆସ, ଆଉ ଟିକେ ଆଗକୁ ଆସ, ଆଉ ଟିକେ ଆଗକୁ ଆସ। ହଁ, କରୁନି ଏମିତି, ଦେଖ, ଏମିତି ଏମିତି ଦେଖ, ଏଇଟା କନସେନ୍ଟ୍ରେସନ।
ବଙ୍କା ରଖିବାକୁ ପଡ଼ିବ ଗୋଡ଼କୁ।
ଏଇଟା ଭାଙ୍ଗ, ଅଣ୍ଟାଟା ଭାଙ୍ଗ। ବସ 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 ବସ। ହଁ, ସେତିକି ସେତିକି ସେତିକି। ହଁ, ସେତିକି ସେତିକି। ଏମିତି ଏମିତି ଠିଆ ହୁଅ, ଏମିତି ଠିଆ ହୁଅ, ଏମିତି ଏମିତି। ତାର ଦି ହାତକୁ ଏମିତି କର।
ଆଗକୁ ଦେଖୁନୁ।
ଦି ହାତକୁ ଛାଡ଼। ସେତିକି ଅଛି।